Hi friends, welcome to Bapin Vlogs. ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଆଉ ପୁରୀକୁ ତ ଡୋରି ଲାଗିପାରୁନାହିଁ, ତେଣୁକରି ଆମେ ଆସନ୍ତୁ ଆଜି ଯିବା କେଉଁଝର ଜଗନ୍ନାଥ ମନ୍ଦିର, ଯେଉଁଠିକି ମୁଁ ଦୁଇଥର ଯାଇଛି ଅଲରେଡ଼ି, ଆଜି ହେଉଛି ଥାର୍ଡ଼ ଟାଇମ୍। ଆଉ ଆସନ୍ତୁ ଯିବା କେଉଁଝର ଜଗନ୍ନାଥ ମନ୍ଦିରରେ କେମିତି ସ୍ନାନ ପୂର୍ଣ୍ଣିମା ହେଉଛି ଆଉ ଦେଖିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ମୁଣ୍ଡିଆ ମାରିବା ଆଉ ଯିବା। ଚାଲନ୍ତୁ। କେଉଁଝର ଜଗନ୍ନାଥ ମନ୍ଦିରର ଭିଡ଼ିଓ ମୋ ବ୍ଲଗ୍ରେ ଅଛି, ଆପଣ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ ଯଦି ଦେଖିନାହାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ,
ଏନ୍ଜୟ କରନ୍ତୁ,
ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।
ତ ଗାଇସ୍, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି Keonjhar city, the city of beauty. ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି ମୋହନ ମାଝୀ, ତାଙ୍କରି ସହର କେନ୍ଦୁଝର। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ କେନ୍ଦୁଝର ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏଇଟା ହେଉଛି ରଥ। ରଥଯାତ୍ରାରେ ଏଇଠି ବହୁତ ବଡ଼ ରଥଯାତ୍ରା ହୁଏ, ବହୁତ ବଡ଼ ଆକାରରେ। ଏଇଟା ହେଉଛି କେନ୍ଦୁଝରର ବଡ଼ ଦାଣ୍ଡ। ଦେଖିପାରୁଥିବେ ବହୁତ ବଡ଼ ଅଛି ରଥଟା। ମୋବାଇଲରେ ଛୋଟ ଦେଖାଯାଉଥିବ କ୍ୟାମେରାରେ। ଦେଖିପାରୁଥିବେ ଏସବୁ ଭୋଗ ଦୋକାନ ଅଛି। ଏଇଟା ହେଉଛି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, କେନ୍ଦୁଝର ଜଗନ୍ନାଥଙ୍କ ମନ୍ଦିର। ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ବହୁତ ଭିଡ଼ ଥିଲା ବୋଧେ ସକାଳେ, ଆଉ ଏପର୍ଯ୍ୟନ୍ତ ଭିଡ଼ ଅଛି। ଆପଣମାନେ ଦେଖନ୍ତୁ ବହୁତ ଭିଡ଼ ଅଛି। ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏସବୁ ଭୋଗ ଦୋକାନ ଅଛି ସାଇଡ଼୍ରେ। ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ କରିଦେଇଥିଲି ଏଇ ଜଗନ୍ନାଥ ମନ୍ଦିରର। ଯଦି ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିତରେ ଯାଇକି ଦେଖିପାରିବେ। ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ। ବହୁତ ସୁନ୍ଦର ସଜା ହେଇଛି। ମନ୍ଦିରରୁ ବାହାରି ପ୍ରଭୁ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକରେ ଗୋଟେ ଦିନ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିକି ରତ୍ନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଆଜି ହେଉଛି ସେଇ ଦିନ, ବହୁତ ବଡ଼ ସୌଭାଗ୍ୟର ଦିନ। ଆପଣମାନେ ଦେଖିପାରୁଥିବେ ଭକ୍ତ ଓ ଭଗବାନ ଏକାଠି ଗୋଟିଏ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତ। ମୁଁ ଭାବୁଥିଲି ଭିଡ଼ିଓ ସୁଟ୍ କରିବା ପାଇଁ ପରମିସନ୍ ଦେବେନି, ବଟ୍ ପରମିସନ୍ ଦେଲେ। ସୋ thank you ସମସ୍ତଙ୍କୁ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ବଡ଼ ଦେଉଳ, କେଉଁଝର ଜଗନ୍ନାଥ ମନ୍ଦିରର ବଡ଼ ଦେଉଳ, ବହୁତ ସୁନ୍ଦର ଗୋଲ୍ଡେନ୍ ଟେମ୍ପଲ୍। ଆମର ଦର୍ଶନ ସରିଯାଇଛି, ବର୍ତ୍ତମାନ ଟିକେ ମନ୍ଦିର ବେଢ଼ା ଚାରିପଟ ବୁଲିବା। ତ ଦେଖିପାରୁଥିବେ ଯେମିତିକି ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମନ୍ଦିରରେ ବହୁତ ଭିଡ଼, ଲୋକଙ୍କ ଭିଡ଼, ଲୋକ ଭିଡ଼ ବହୁତ ଅଛନ୍ତି। ସେଥିପାଇଁ ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି ଭିତରେ। ବହୁତ ସାରା ପୋଲିସ ସେପଟେ ବି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଦେବସ୍ନାନ ମଣ୍ଡପ, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କୁ ଆଜି ଗାଧୁଆ ହେଇଥିଲା, ତାପରେ ତାଙ୍କୁ ହାତୀ ବେଶରେ ସଜା ହେଇଛି। ଏଇଟା ହେଉଛି ମଣ୍ଡପ, ଦେଖନ୍ତୁ ସେଇଠି ପ୍ରଭୁ ଅଛନ୍ତି। ଏଠି ଦୁଇଟା ହାତୀ। ମନ୍ଦିର ଗେଟ୍ ପଡ଼ିଛି। ଆଜି ଠାକୁର ବାହାରେ ଅଛନ୍ତି, ସେଥିପାଇଁ ମନ୍ଦିର ଗେଟ୍। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, ବହୁତ ଉଞ୍ଚା ଅଛି ଦେଉଳ। ଦର୍ଶନ କଲୁ ନା? Very nice. ଏଇଟା ଦେଖନ୍ତୁ ମନ୍ଦିରର ପଛପଟ, ଏଇଟା ବହୁତ ଉଞ୍ଚା ମନ୍ଦିର, ବହୁତ ହାଇଟ୍ ଅଛି। ବହୁତ ସାରା ଲୋକ ଆସିଛନ୍ତି, ଫଟୋ ଉଠାଉଛନ୍ତି, ମନ୍ଦିର ପରିସର ବୁଲୁଛନ୍ତି।
ସେପଟେ କିଛି ଲୋକ ବସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର କ୍ୟାମ୍ପସ୍, ଜଗନ୍ନାଥ ମନ୍ଦିର କେନ୍ଦୁଝର। ଦେଖିପାରୁଥିବେ, ବହୁତ ସାରା ଲୋକ ଏପଟେ ବସିଛନ୍ତି ଆଉ ଏପଟେ ବି ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି। ଏଠି ବି ସୁନ୍ଦର ଲିଚୁ ଲାଗିଛି, ମସ୍ତ ଦେଖାଯାଉଛି। ମନ୍ଦିରଟା ମୋତେ ବହୁତ ସୁନ୍ଦର ଲାଗୁଛି, ପୁରା ମନ ମୋହି ନେଇଯାଉଛି, ପୁରା ସୁନା ତ ଆଉ ଗୋଲ୍ଡେନ୍ ଟେମ୍ପଲ୍। ଆପଣଙ୍କୁ ମନ୍ଦିରଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର କେନ୍ଦୁଝର। ଏପଟେ ପାଚେରୀରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ତିଆରି ହେଇଛି। ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଅଲଗା ଦିନରେ ଏତେ ଭିଡ଼ ନଥାଏ, ନର୍ମାଲ ଦିନରେ। ଯେହେତୁ ଆଜି ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଭିଡ଼ ପାଇଁ ଏଠି ଦେଖିପାରୁଥିବେ, ପୋଲିସ ମାମୁଁମାନେ ଏଠି କ୍ୟାମ୍ପ ଲଗେଇକି ବସିଛନ୍ତି, ଭିତରେ ବି ଅଛନ୍ତି। ଆଉ ଏମିତି କିଛି ଅଛି ବଡ଼ ଦାଣ୍ଡ। ଏଠି ରଥଯାତ୍ରାରେ ଆମେ ଆସିବା ନିଶ୍ଚୟ। କେନ୍ଦୁଝରର ରଥଯାତ୍ରା କେମିତି ହୁଏ, ଆମେ ଆସିବା ଏ ବର୍ଷ ଦେଖିବା। ଆଉ ଆପଣମାନେ ଯଦି କେନ୍ଦୁଝରର ରଥଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆମରି ଚ୍ୟାନେଲରେ ଆସିବ କେନ୍ଦୁଝର ରଥଯାତ୍ରା ଭିଡ଼ିଓ। ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଜନ ଗୀତଟେ ବାଜୁଛି, ମୋତେ ଲାଗୁଛି ସିଏ କପିରାଇଟ୍ ଲଗେଇଦେବ। ଆଉ ଦେଖିବା, କପିରାଇଟ୍ ଲାଗିଲେ ଦେଖିବା ଯାହା ହେବ ଦେଖାଯିବ। ମୁଁ ଆଗରୁ ଏଇ ମନ୍ଦିରର ଆଗରୁ ଭିଡ଼ିଓ ବନେଇଛି, ସେଥିପାଇଁ ଏତେ ଭଲସେ, ସେଥିପାଇଁ ମନ୍ଦିରକୁ ଏତେ ଡିଟେଲ୍ସରେ ଦେଖେଇଲି ନାହିଁ। ଆଉ ଆପଣମାନେ ଯଦି ସେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଏଇ ମନ୍ଦିରର, ଆଉ ଚ୍ୟାନେଲରେ ଯାଇକି ଦେଖନ୍ତୁ, ଚ୍ୟାନେଲ ଭିତରେ ଅଛି। ଆଜି ଭିଡ଼ିଓ କରିବାର ମୁଖ୍ୟ ମେନ୍ ପର୍ପସ୍ ହେଉଛି ଜଗନ୍ନାଥଙ୍କୁ ଦେଖେଇବା, ଯେଉଁଟାକି ଆମେ ନର୍ମାଲ ଦିନରେ ଭିତରେ ଆଲାଉ ନଥାଏ ମୋବାଇଲ, ସେଥିପାଇଁ ଭିତରେ ଦେଖେଇ ହୁଏନି ଜଗନ୍ନାଥଙ୍କୁ। ତ ଆଜି ସବୁ ଲୋକମାନେ ବାହାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଥିଲା। ତ ଇଏ ଥିଲା ଗୋଟେ ସୁନ୍ଦର ବ୍ଲଗ୍ କେନ୍ଦୁଝର ଜଗନ୍ନାଥ ମନ୍ଦିରର। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଏମିତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thanks for watching.